ତ ଆଜିର ଭିଡ଼ିଓରେ ଆମେ କଥା ହେବା ଓଲିଉଡ଼ର କିଛି ଇମ୍ପାକ୍ଟଫୁଲ୍ ପ୍ରୋଜେକ୍ଟ ବିଷୟରେ, ଯାହାକି ହେଇପାରିଲା ନାହିଁ ଆଉ ଯାହାକି ପେଣ୍ଡିଂ ହେଇକି ଅଛି। କେବେ ହେବ, କ'ଣ ହେବ, କିଛି ଠିକ୍ ଠିକଣା ନାହିଁ। ସେଇ ସବୁ ପ୍ରୋଜେକ୍ଟ ବିଷୟରେ ଆଜି ଭିଡ଼ିଓ କଥା ହେବା। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ଆପଣଙ୍କୁ ନିଶ୍ଚୟ ସରପ୍ରାଇଜ୍ ମିଳିବ। ତ ଫାଷ୍ଟ ମୁଭି ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ମୁଭି ଭିତରେ ଆନାଉନ୍ସମେଣ୍ଟ ହେଇଥିଲା, ତ ଲୋକଙ୍କ ମଧ୍ୟରେ ଗୋଟେ ଚହଳ ହେଇଯାଇଥିଲା ସେ ମୁଭି ବିଷୟରେ। ଆଉ ସେ ମୁଭିଟା ହେଉଛି ଅନୁଭବଙ୍କର ବକ୍ସି ଜଗବନ୍ଧୁ। ୟେସ୍, ବକ୍ସି ଜଗବନ୍ଧୁ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା, ଆମେ ତ ଖୁସି ହେଇଥିଲେ କି ଆମ ଓଡ଼ିଶାର ଗୋଟେ ଫ୍ରିଡ଼ମ୍ ଫାଇଟର ଉପରେ ମୁଭିଟା ହେବାକୁ ଯାଉଛି। କିନ୍ତୁ ସେ ମୁଭିଟା ସେମିତି ଆନାଉନ୍ସମେଣ୍ଟରେ ହିଁ ରହିଗଲା। 2016 ମସିହା ଜାନୁଆରୀ ମାସରେ ସେ ମୁଭିଟା ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ତାପରେ ଅକ୍ଷୟ ପରିଜା ପ୍ରଡକ୍ସନର, କିନ୍ତୁ ସେଇପରେ କିଛି ହେଲାନି। ଲାଷ୍ଟରୁ ଅନୁଭବଙ୍କୁ ପଚାରିଲା ପରେ ସେ କହିଲେ ପ୍ରଡକ୍ସନ୍ ହାଉସ୍ ମେ ବି ସେ ମୁଭିଟା କରିବାକୁ ରାଜି ନାହାନ୍ତି, କାରଣ ଅଧିକ ବଜେଟ୍ ଖର୍ଚ୍ଚ ହେବ ଆଉ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଅଧିକ କିଛି ମିଳିବନି ତାଙ୍କୁ। କାରଣ ସେ ମାର୍କେଟରେ ଇନକମ୍ ତ ହେବା ବହୁତ ମୁସ୍କିଲ ଥିଲା। ସେଇ ଟାଇମ୍ରେ ମାର୍କେଟ ବହୁତ ଡାଉନ୍ ଥିଲା ସେଇ ଟାଇମ୍ରେ, ସେଇ ଟାଇମ୍ ସବୁ ବି ଫ୍ଲପ୍ ହେଉଥିଲା, ତ ସେ ରିସ୍କ ନେଲେନି। ତ ଏବେ ସେମାନେ ରିସ୍କ ନେଇପାରିବେ, କାରଣ ଏବେ ଗୋଟେ ମାର୍କେଟ ଖୋଲି ସାରିଲାଣି ପ୍ୟାନ୍ ଇଣ୍ଡିଆ ସ୍କେଲରେ। ତ ମେ ବି ସେ ମୁଭିଟା ଆଉଥରେ ହେବା ଦରକାର, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ନୁହଁ, ସେ ମୁଭିଟା ହେଲେ ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ କରିବା ସ୍କୋପ୍ ଅଛି। ତ ସେ ମୁଭିଟା ଆଉଥରେ ହେବା ଦରକାର ନିଶ୍ଚୟ, କାରଣ ସେ ମୁଭିଟା ହେଲେ ଗୋଟେ ବହୁତ ହି ଭଲ ଆମ ଓଡ଼ିଶାର ଗର୍ବ ହେବ, କାରଣ ଓଡ଼ିଶାର ବକ୍ସି ଜଗବନ୍ଧୁଙ୍କ ଉପରେ ସେ ମୁଭିଟା ହେବାକୁ ଯାଉଛି, ତ ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା ହେବ। ଦେଖାଯାଉ ସେ ମୁଭିଟା ଆଉ କିଏ କରୁଛି ନା ନାହିଁ, ଆଉ କେମିତି ଷ୍ଟେପ୍ ନେଇପାରୁଛି କି ନାହିଁ, ଯେ ଆମ ଓଡ଼ିଶାର ଗୋଟେ କଣ୍ଟେଣ୍ଟଟା ପୁରା ଦେଶ ସାରା ପ୍ରଚାର ହେବ। ଦେଖାଯାଉ ସେ ସମୟ କେତେବେଳେ ଆସୁଛି, କାରଣ ସେ ପ୍ରୋଜେକ୍ଟଟା ବହୁତ ଆଣ୍ଟିସିପେଟ୍ ଥିଲା। ତ ସେକେଣ୍ଡ ପ୍ରୋଜେକ୍ଟ ବିଷୟରେ କଥା ହେବା ସାର୍, ଧରମାରେ ମୁଭି। ଧରମାରେ ନଜର ଆସିଥାନ୍ତା ଆମକୁ, ସମ୍ବିତ ନଜର ଆସିଥାନ୍ତା ସେ ମୁଭିରେ। ସେ ମୁଭି ପାଇଁ ବହୁତ ଏକ୍ସାଇଟେଡ଼ ଥିଲି ମୁଁ, କାରଣ ଆମର କୋଣାର୍କ ଉପରେ ସେ ମୁଭିଟା ହେବାକୁ ଯାଉଛି। କିନ୍ତୁ କ'ଣ ହେବ, ସେ ମୁଭିଟା 2 ବର୍ଷ ହେଲା ଆନାଉନ୍ସମେଣ୍ଟ ହେଇଗଲା, କିନ୍ତୁ ସେ ମୁଭିଟା ଏବେ ହେବନି। ମାନେ ଏବେ ଯାହା ଶୁଣିବାକୁ ମିଳୁଛି ସେ ମୁଭି ବିଷୟରେ, ସେ ମୁଭିଟା ଏବେ ପ୍ଲାନିଂ ନାହିଁ ହେବାର। ସେମାନେ ସେ ମୁଭିଟାକୁ ପୋଷ୍ଟପୋନ୍ କରିଦେଲେ। କେବେ ହେବ କିଛି ଗ୍ୟାରେଣ୍ଟି ନାହିଁ। ତ ସେମାନଙ୍କ ପ୍ଲାନିଂ ତ ବିଲକୁଲ ନାହିଁ ସେ ମୁଭିଟା କରିବା ପାଇଁ। ତ ଦେଖାଯାଉ ଯଦି ପ୍ଲାନିଂ ଚେଞ୍ଜ ହେଉଛି, ମୁଁ ଟିକେ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛି ମୁଭିଟା। ଯଦି କିଏ କଲା, ନହେଲେ ସେମାନେ ନିଜେ ଟ୍ରାଏ କଲେ ଟିମ୍ ବାଲା ପୁଣି ଆଉ ସେ ମୁଭିଟା କରିବା ପାଇଁ, ତ ନିଶ୍ଚୟ ଭଲ ହେବ, କାରଣ ମୁଭିଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ପକାଇଥାନ୍ତା। କାରଣ ପୁରା ଇଣ୍ଡିଆରେ ଆମ କୋଣାର୍କ ମନ୍ଦିର ବହୁତ ହି ପରିଚିତ, ତା ଷ୍ଟୋରି ବି ପରିଚିତ। ତ ସେଇ ହିସାବରେ ମୁଭିଟା ଭଲ ଚାଲିଥାନ୍ତା, ଭଲ ମାର୍କେଟ ଅଛି। କିନ୍ତୁ ଦେଖାଯାଉ କିଏ ସାହସ ନେଇକି କରିପାରୁଛେ ମୁଭିଟା, କାରଣ ଧରମାରେ ମୁଭି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ସେ ମୁଭିଟା ଆଉ ହେଲା ପରି ଲାଗୁନି। ତ ଏହାପରେ ମୁଭିଟା ବି ଆମ ଅନୁଭବ ମହାନ୍ତିଙ୍କ ହିଁ, ସେ ମୁଭିଟା ହେଲା ରାବଣ। କାରଣ ରାବଣ ମୁଭି ଶୁଣି ଶୁଣିକି ରାବଣ ହବ ହବ, ଲାଷ୍ଟ ଗୋଟେ ଲଞ୍ଚ ବି ହେଲା, ଗୋଟେ ଟିଜର କହିପାରିବେ ଆପଣ। ସେଟା ହଲ୍ରେ ବି ଲଞ୍ଚ ହେଲା, ହଲ୍ରେ ବି ଲୋକ ଦେଖିଲେ। ମାନେ ଗୋଟେ ଟାଇମ୍ ଥିଲା ଯେଉଁଥିରେ ମାନେ ହାଇପ୍ଟା ପୁରା ପିକ୍ରେ ଥିଲା, ମାନେ ରାବଣ ମାନେ ଗୋଟେ ହାଇପ୍ ଥିଲା, ମାନେ ସମସ୍ତେ ଜାଣିଥିଲେ ହଁ ରାବଣ ମୁଭି ଗୋଟେ ହେଉଛି ଅନୁଭବଙ୍କର। କିନ୍ତୁ ଏବେ ଆଉ ସେ ହାଇପ୍ ବିଲକୁଲ ବି ନାହିଁ। ସେ ମୁଭିଟା ହବ କି ନାହିଁ କି ଗ୍ୟାରେଣ୍ଟି ନାହିଁ କିଛି, କାରଣ ମୁଭିର ଟିଜରଟା ଲଞ୍ଚ ହେଇଗଲା। ଏଇ ସେ ମୁଭିଟା କିନ୍ତୁ ଏ ଯାଏଁ ବନ୍ଦ ହେଇନି, ଯାହା ଶୁଣିବା ପାଇଁ ମିଳୁଛି। ପ୍ଲାନିଂ ଚାଲିଛି, କାରଣ ଷ୍ଟୋରି ଲେଖା ହେଇଯାଇଛି, ଆହୁରି କିଛି ବାକି ଥିବ ମେ ବି, ଆଉ ପ୍ଲାନିଂ ଚାଲିଛି। ସେ ମୁଭିଟା ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ହେବ ମୋତେ ଲାଗୁଛି, କାରଣ ଏଇ ଯାଏ କିଛି କନଫର୍ମେସନ୍ ଆସେ ପ୍ରଡକ୍ସନ୍ ଟିମ୍ରୁ। ତ ଦେଖାଯାଉ ମୁଭିଟା ହେଉଛି କି ନାହିଁ, କାରଣ ସେ ମୁଭି ପାଇଁ ବହୁତ ଲୋକ ଏକ୍ସାଇଟେଡ଼ ଅଛନ୍ତି। କିନ୍ତୁ ଗୋଟେ ଟାଇମ୍ ଥିଲା ହାଇପ୍ ଥିଲା, ଏବେ ହାଇପ୍ ନାହିଁ। ପୁଣି ଥରେ ମେ ବି ଆନାଉନ୍ସମେଣ୍ଟ କଲେ ହାଇପ୍ଟା ପୁଣି ଥରେ ବ୍ୟାକ୍ ଆସିଯିବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? କ'ଣ ଆପଣ ଏବେ ବି ରାବଣ ମୁଭି ପାଇଁ ଅପେକ୍ଷା କରୁଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣେଇଦେବେ। ଏବେ କଥା ହେବା ଟାର୍ଗେଟ୍ 2 ମୁଭି। ଟାର୍ଗେଟ୍ 2 ମୁଭି 2 ବର୍ଷ ପୂର୍ବ ଆନାଉନ୍ସମେଣ୍ଟ, 2023 ଆନାଉନ୍ସମେଣ୍ଟ ହେଇଥିଲା ମୁଁ କହିପାରିବି। ଆଉ ସେଇ ଟାଇମ୍ରେ ମାନେ ଟାର୍ଗେଟ୍ 1 ରିଲିଜ୍ ହେଇଥିଲା 2013ରେ, 2023 ମାନେ 10 ବର୍ଷ ପରେ ଆନାଉନ୍ସମେଣ୍ଟ ହେଇଥିଲା। ଆଉ ସେମାନେ ପ୍ଲାନିଂ ଥିଲା କି ସେମାନେ 2023ରେ ମୁଭିଟା ରିଲିଜ୍ କରିବେ, କିନ୍ତୁ କ'ଣ ହେବ, 2024 ହେଇଗଲାଣି, ଏଇ ଯାଏଁ ସେ ମୁଭିର ସୁଟିଂ ଏଇ ଯାଏଁ ଷ୍ଟାର୍ଟ ହୋଇନାହିଁ। ସେମ୍ ପ୍ରଡକ୍ସନ୍ ଟିମ୍ରୁ ଆଉ ଗୋଟେ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଅମ୍ଲାନଙ୍କ ସହିତ। ଆଉ ଟାର୍ଗେଟ୍ 2 ମୁଭି ଉପରେ କିଛି ବି ଅପଡେଟ୍ ନାହିଁ। ମୋତେ ଲାଗୁଛି ଟାର୍ଗେଟ୍ 2 ମୁଭିଟା ସେମାନେ ବନ୍ଦ କରିଦେଲେ ମେ ବି, ନହେଲେ ପରେ କେବେ ସେମାନେ ମୁଣ୍ଡ ପୁଣି ପ୍ଲାନ୍ ହେଲେ ସେମାନେ ପୁଣି ଆଉ ଥରେ ମୁଭି ଉପରେ କାମ କରିବା ଷ୍ଟାର୍ଟ କରିବେ, କାରଣ ସେ ମୁଭିଟା ଏବେ ବି ପେଣ୍ଡିଂ ହେଇକି ଅଛି। ଆଉ ଲୋକମାନେ ପଚାରୁନି, ଆଉ କିଛି ଲୋକ ପଚାରେ ଭାଇ ମୁଭି କୁହାଗଲା, ଭାଇ ମୁଭି ସୁଟିଂ ଅଲମୋଷ୍ଟ ହେଇଯାଇଛି, ତ ଭାଇ ମୁଭି ପୋଷ୍ଟ ପ୍ରଡକ୍ସନ୍ ଚାଲିଛି କାମ, ତ ସେଇ ମୁଭିଟା ଆସିବ ନିଶ୍ଚୟ। ଆଉ ଏଇ ଯେଉଁ ମୁଭି କଥା କହୁଛି ଆଜିର ଭିଡ଼ିଓରେ, ସେଇ ମୁଭି ଯାକ ସୁଟିଂ ଏଯାଏଁ ହେଇନି, ସେଇ ସବୁ ମୁଭି ବିଷୟରେ ମୁଁ କଥା ହେଉଛି। ଆଉ ଯେଉଁ ମୁଭିର ସୁଟିଂ ହେଇସାରିଛି କମ୍ପ୍ଲିଟ୍, ସେଇ ମୁଭି କେବେ କ'ଣ ଆସିବ ତାପରେ ଅଲଗା ଭିଡ଼ିଓ ମୁଁ ନିଶ୍ଚୟ ବନେଇବାକୁ ଟ୍ରାଏ କରିବି। ତ ଏବେ କଥା ହେବା ଆଉ ଗୋଟେ ମୁଭି ବିଷୟରେ, ଯେଉଁଟା ହେଲା ଗଜପତି ବାବୁସାନଙ୍କର। ସେ ମୁଭି ଆନାଉନ୍ସମେଣ୍ଟ ହେଇଥିଲା ବାବୁସାନଙ୍କ, କିନ୍ତୁ ସେ ମୁଭି ଉପରେ ଏବେ ଯାଏଁ କାମ ଷ୍ଟାର୍ଟ ହେଇନି। ଆଉ ସେ ମୁଭିଟା କମ୍ପ୍ଲିଟଲି ବି ବନ୍ଦ ହେଇନି। ଦେଖାଯାଉ ମୁଭିଟା ଆସୁଛି କି ନାହିଁ, କାରଣ ଲୋକମାନେ ଏକ୍ସାଇଟେଡ଼ ଥିଲେ ସେ ମୁଭି ପାଇଁ। ତାର ଆନାଉନ୍ସମେଣ୍ଟ ହେଲା, କାରଣ ଓଡ଼ିଶାର ଗୋଟେ କାହାଣୀ ସେ ହେବାକୁ ଯାଉଛି। ଦେଖାଯାଉ ଓଡ଼ିଶାର କାହାଣୀ ଗଜପତି କେମିତି କ'ଣ ହେବ ଆଉ କେବେ ମୁଭିଟା କାମ ଷ୍ଟାର୍ଟ ହେବ। ତ ଆଜିର ଭିଡ଼ିଓ ମୁଁ ଯାହା ସବୁ ମୁଭି କହିଲି, ସେ ସବୁ ମୁଭି ଉପରେ ଯାଇ କିଛି କାମ ଷ୍ଟାର୍ଟ ହେଇନି, ମାନେ ସୁଟିଂ ଷ୍ଟାର୍ଟ ହେଇନି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, ମୁଭି ଯାକ କେବେ ରିଲିଜ୍ ହେବ ଆଉ ଏଇ ମୁଭି ଲିଷ୍ଟ ଭିତରୁ ଆପଣ କେଉଁ ମୁଭି ପାଇଁ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ଇନଷ୍ଟାଗ୍ରାମ ଦେଖୁଛନ୍ତି ଫଲୋ କରିବାକୁ ଭୁଲିବେନି। ମୁଁ ଆପଣ ଏସବୁ fresh video. Bye bye, thanks for watching.